ଜଣାପଡ଼ିଲା ଅନୁଭବ ଏବଂ ବର୍ଷାଙ୍କୁ ନେଇ ଏକ ବଡ଼ କଥା। ତେବେ ଦର୍ଶକ ବନ୍ଧୁ, ନାରୀଟିଏ କେତେ ପୂଜାବ୍ରତ କରିଥାଏ ଗୋଟିଏ ସନ୍ତାନ ପାଇବା ପାଇଁ। ସନ୍ତାନ ସମସ୍ତଙ୍କର ଇଚ୍ଛା ଥାଏ, ଆଉ ନାରୀତ୍ୱ ସେତେବେଳେ ପୂର୍ଣ୍ଣ ହୁଏ ଯେତେବେଳେ ଜଣେ ନାରୀ ମାତୃତ୍ୱ ଲାଭ କରିଥାଏ। ସବୁ ନାରୀ ଚାହାନ୍ତି ମା ଡାକ ଟିକେ ଶୁଣିବା ପାଇଁ, ଆଉ ବର୍ଷା ମଧ୍ୟ ଠିକ୍ ସେୟା ହିଁ ଚାହିଁଥିଲେ। ବିବାହ ପରେ ମା ଡାକ ଶୁଣି ଘର ସଂସାର ଖୁବ୍ ଖୁସିରେ କରିବେ। କିନ୍ତୁ ତାଙ୍କ ଜୀବନରେ ସେମିତି ଖୁସି ଆସିନଥିଲା, ଆଉ ଯେଉଁ କାରଣକୁ ନେଇ ସେ ଆଜି ବି ଭାରି ଦୁଃଖୀ। ଅନୁଭବ ଓ ବର୍ଷା ପରସ୍ପରଙ୍କୁ ଫିଲ୍ମର ଏକ ସୁଟିଂ ସେଟ୍ରେ ଭଲ ପାଇ ବିବାହ କରିଥିଲେ। ତେବେ କହି ରଖୁଛୁ, ସେହି ଫିଲ୍ମର ସୁଟିଂ ସେଟ୍ଟି ହେଉଛି ନେଇଯାରେ ମେଘ ମତେ ଫିଲ୍ମର ସୁଟିଂ ସେଟ୍ରୁ ଦୁହେଁ ଦୁହିଁଙ୍କୁ ଭଲ ପାଇଥିଲେ, ଆଉ ପରେ ତାଙ୍କ ପ୍ରେମ ବିବାହର ରୂପ ମଧ୍ୟ ନେଇଥିଲା। ବିବାହ ପରେ ତ ସବୁକିଛି ଠିକ୍ଠାକ୍ ଥିଲା, ସେ ଦୁହେଁ ଖୁସିରେ ମଧ୍ୟ ଜୀବନ କାଟୁଥିଲେ, ଆଉ ତାଙ୍କ ଖୁସି ଦେଖି ତାଙ୍କ ପରିବାର ଏବଂ ତାଙ୍କ ଫ୍ୟାନ୍ସମାନେ ମଧ୍ୟ ବହୁତ ଖୁସି ହେଉଥିଲେ। କିନ୍ତୁ ହଠାତ୍ ଦୁହିଁଙ୍କର ବିବାଦ ଉଗ୍ର ରୂପ ନେଇଥିଲା ଆଉ ଘର କଳି ଦାଣ୍ଡରେ ଗଡ଼ିଥିଲା। ତା ସହିତ ଏହା ଖବରର ଶିରୋନାମା ପାଲଟିଥିଲା ଆଉ ତାଙ୍କ ଫ୍ୟାନ୍ସମାନଙ୍କର ଦୁଃଖର କାରଣ ମଧ୍ୟ ସାଜିଥିଲା। ତେବେ ବର୍ଷା ଅନୁଭବଙ୍କ ନାମରେ ଘରୋଇ ହିଂସାର ଅଭିଯୋଗ ଆଣିଥିବା ବେଳେ ଅନୁଭବ କହୁଛନ୍ତି, ବର୍ଷା କାଳେ ତାଙ୍କୁ ବୈବାହିକ ଜୀବନରେ ଆଦୌ ବି ସହଯୋଗ କରୁନାହାନ୍ତି, ଆଉ ସେଥିପାଇଁ କାଳେ ସେ ବାପା ହୋଇପାରିନାହାନ୍ତି। ବର୍ଷା ଶାରୀରିକ ସମ୍ପର୍କକୁ ଡରନ୍ତି ଆଉ ସେ ତାଙ୍କୁ ଭଲ ପାଇବା ମଧ୍ୟ ଭଲ ଭାବରେ ଦେଉନଥିଲେ ଆଉ ତାଙ୍କୁ କୌଣସି କାର୍ଯ୍ୟରେ ସପୋର୍ଟ କରୁନଥିଲେ। ତେବେ ବେଡରୁମ୍ର ଏମିତି କିଛି କଥା କହିଥିଲେ ଅନୁଭବ, ଯାହାକୁ ଶୁଣିବା ପରେ ଅନେକ ଲୋକ ଏହାକୁ ସହମତି ପ୍ରଦାନ କରୁଥିବା ବେଳେ ଅନେକ ଲୋକ କିନ୍ତୁ ଏନେଇ ଦୁଃଖ ପ୍ରକାଶ କରିଛନ୍ତି। ଆଉ ସେହି ବିବାଦ ଆଜି ଛାଡ଼ପତ୍ରର ପାଖାପାଖି ପର୍ଯ୍ୟନ୍ତ ଆସି ପହଞ୍ଚି ଯାଇଛି। ତେବେ ବର୍ତ୍ତମାନ କିନ୍ତୁ ସୋସିଆଲ ମିଡିଆରେ ଏକ ଫଟୋ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ କି ଦେଖିବାକୁ ମିଳୁଛି ବର୍ଷା ଓ ଅନୁଭବଙ୍କ ସହିତ ଗୋଟିଏ ଛୋଟ ଛୁଆଟିଏ ରହିଛନ୍ତି, ଯାହାକୁ ଦେଖିବା ପରେ ସମସ୍ତେ କହୁଛନ୍ତି ଯେ ଏ କାଳେ ବର୍ଷା ଏବଂ ଅନୁଭବଙ୍କ ସନ୍ତାନ ବୋଲି। ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ ଯେ ସେ ହେଉଛନ୍ତି ବର୍ଷାଙ୍କ ବଡ଼ ଭାଇଙ୍କ ଝିଅ, ଆଉ ତାଙ୍କୁ ବର୍ଷା ଏବଂ ଅନୁଭବ ଖୁବ୍ ଭଲ ପାଆନ୍ତି। ଛୁଆଟି ବେଳୁ ହିଁ ବର୍ଷା ତାଙ୍କର ଅନେକ ଯତ୍ନ ନିଅନ୍ତି, ତା ସହିତ ଅନୁଭବ ମଧ୍ୟ ତାଙ୍କୁ ବେଶ ଭଲ ପାଆନ୍ତି। ଅନେକ ସମୟରେ ବର୍ଷାଙ୍କ ସହିତ ଏବଂ ଅନୁଭବଙ୍କ ସହିତ ସେଇ ଛୋଟ ଛୁଆଟି ଦେଖା ଦିଅନ୍ତି ଆଉ ଅନୁଭବ ତାଙ୍କୁ ସ୍ନେହରେ ଚିକୁଲି ବୋଲି ଡାକିଥାନ୍ତି। ଆଉ ବର୍ତ୍ତମାନ ଅନୁଭବ ଓ ବର୍ଷା ଅଲଗା ହୋଇଯିବା ପରେ ଅନୁଭବଙ୍କ ସହିତ ଚିକୁଲି ପ୍ରାୟ ସମୟରେ ଅନେକ ଜାଗାରେ ନଜର ଆସନ୍ତି। ଅନୁଭବ ତାଙ୍କ ଝିଆରୀ ଚିକୁଲିଙ୍କୁ ଖୁବ୍ ସ୍ନେହ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ହିଁ ହେଉଛି ବର୍ଷା ଓ ଅନୁଭବଙ୍କ ମଧ୍ୟରେ ସବୁ ସମ୍ପର୍କର ସତ। ହୁଏତ ବର୍ଷା ପ୍ରକୃତରେ ମା ହୋଇପାରିନାହାନ୍ତି, କିନ୍ତୁ ସେ ସବୁ ଛୋଟ ଛୁଆଙ୍କୁ ବେଶ ଭଲ ପାଆନ୍ତି ଆଉ ସ୍ନେହ କରନ୍ତି। ସେଥିପାଇଁ ତାଙ୍କୁ ଅନେକ ମାର ଆଖ୍ୟା ଦେଇଛନ୍ତି। କହିବାକୁ ଗଲେ ହୁଏତ ସେ ଛୁଆ ଜନ୍ମ କରିନାହାନ୍ତି ସତ, କିନ୍ତୁ ସେ ମା ହୋଇପାରିଛନ୍ତି ତାଙ୍କର ମାନବିକତା ଏବଂ ତାଙ୍କର ସ୍ନେହ ଆଦର ଯୋଗୁଁ। ତେବେ ସେ ଯାହା ବି ହେଉ, ବର୍ଷା ଓ ଅନୁଭବଙ୍କ ଯୋଡ଼ିକୁ ଦର୍ଶକମାନେ ଏତେ ଭଲ ପାଆନ୍ତି ଯେ ଏତେ ସବୁ ବିବାଦ ପରେ ମଧ୍ୟ ଦର୍ଶକମାନେ ତାଙ୍କୁ ପୁଣି ଥରେ ଏକାଠି ଦେଖିବାକୁ ଚାହୁଁଛନ୍ତି, ଆଉ ସେ ଦୁହେଁ ପୁଣି ଥରେ ମିଶି ଘର ସଂସାର କରି ଖୁବ୍ ଖୁସିରେ ରୁହନ୍ତୁ ବୋଲି ସମସ୍ତେ ଚାହୁଁଛନ୍ତି। ତେବେ ଆମେ ମଧ୍ୟ ଆଶା କରିବୁ ବର୍ଷା ଓ ଅନୁଭବ ବେଶ ଖୁସିରେ ରୁହନ୍ତୁ। ତେବେ ଦେଖାଯାଉ ଆଗକୁ ତାଙ୍କ ସମ୍ପର୍କ କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।